ମାଡ଼ିଯିବ, ଗରମଟା ରହିବ, ଏକା ମୁଥିରେ ବାହାରିବ ପୋଟଳ। ସେତେବେଳକୁ ବର୍ଷା ହଉଥିବ, ଶୀତ ହଉଥିବ କି ଟିକେ ଥଣ୍ଡା ପଡ଼ିଗଲା।
ହାତ ଫୁଟି କାଢିଯିବ।
ନାଇଁ ନାଇଁ।
ନାଇଁ, କିଛି ହବନି। ନାଇଁ ଲିଟିଲ, କ'ଣ କାଦୁଅ ହେଇଗଲା? କ'ଣ ହେଇଛି? କାଦୁଅ ହେଇଯାଇଛି। ଦେଖ, ଜେଜ ହରିକା ଆସି କାମ କଲେଣି। ଭେଣ୍ଡି ଲଗାଉଛନ୍ତି ଜେଜ ହରିକା। ଦେଖ, ସେଠି ଯାଇ ହବନି, ଯାଇ ହବନି ସିଆଡ଼କୁ, ବହୁତ ବାଟ। ନା, ଏଇଠୁ ବୁଲି ସେଇଠୁ ବୁଲି ସେ ବାଟେ ଯାଇ ହବନି। ଏଇ ଦେଖ, ତାଙ୍କର ସବୁ ଭେଣ୍ଡି ମଞ୍ଜି ସବୁ ପାଣିରେ କେମିତି ବତୁରା ହେଇଛି, ନାଲି ନାଲି ଦେଖାଯାଉଛି, ରଙ୍ଗ ବୋଳା ହେଇଛି ଭେଣ୍ଡିରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପାଣିପାଗ ମଧ୍ୟ ଭଲ ନାହିଁ। ଆଉ ଏବେ ବିଲରେ ଧନ, ଲିଟିଲ ଆସିଛନ୍ତି ମୋ ସହିତ ବୁଲାବୁଲି କରିବା ପାଇଁ। ଧନ, କ'ଣ ବୁଲାବୁଲି ହେଉଛି?
ବାପା, ଏଇଟା କଣ?
ହଁ, ସେଇଟା କୋଉଠି ପାଇଲୁ?
ଏଇଠି ପଇସା।
କ'ଣ ସେଇଟା ଦେଖିଲୁ? କାଠଟା ବା ପଟାଟା, ତାକୁ ପକେଇଦେ।
ଆମେ ନବୁ।
ନେଇ କ'ଣ କରିବ?
ଆମେ ଆଣିବୁ ଚିକେନ।
ଚିକେନ ହାଣିବ? ଯୋଉ ଖେଳିବ ଚିକେନ କରି। ହୁଁ।
ଇଏ କାହାର? ଏଇଟା ତ ନା ଏଇଟା?
ସେ ଭେଣ୍ଡି ମଞ୍ଜି ଧନ।
ଏଇଟା ଭେଣ୍ଡି ମଞ୍ଜି, ଏଟା କି ମଞ୍ଜି?
ସେଇଟା ବି ସେଇ ଭେଣ୍ଡି ମଞ୍ଜି। ସେ ଦିଟା ଜାଗାରେ ପଡ଼ିଛି। ଆଉ କେମିତିଆ ରଙ୍ଗ ଅଛି?
ନାଲି।
ନାଲି। ଢାଳି ହବ ମୋଟେ ଲାଗନା, ପାଟି କରିବେ ଜେଜ।
ଆମେ ବା ଦୂରକୁ ପଳେଇଲେ, ଆମ ଘରେ
ଏଇଟା କୋଉ କାଟାଗୋରୀ ନନା?
ହାଇବ୍ରିଡ।
ହାଇବ୍ରିଡ। ଚାଖେଣ୍ଡରେ ଗୋଟେ?
ନାଇଁ, ଚାଖେଣ୍ଡ ଉର୍ଦ୍ଧ୍ୱ ଟିକେ ପଡୁଛି ଆଉ।
ବିଲରେ ପୋଟଳ ଚାଷ ସବୁ ଆମର ଆରମ୍ଭ ହେଇଗଲାଣି। ବୁଦ୍ଧିଆ ଭାଇ ସେପଟେ ପୋଟଳ ଚାଷ ବି କରୁଛନ୍ତି, ଏପଟେ ଦାଦା ଘରିକା ପୋଟଳ ଚାଷ କରୁଛନ୍ତି। ସେଇ ଗଣ୍ଡ ଗୁଡ଼ା ଭଲ ହେଇଛି, ବଡ଼ ବଡ଼। କ'ଣ ତଣ୍ଟି ପଡ଼ିଯାଇଛି ନା କ'ଣ? ହାଁ, ଫୁସୁରୁ ଫୁସୁରୁ କଥା କହୁଛ ପୁରା। ଆଁ, ସାଇଁ ସାଇଁ କଥା ଉଡ଼ି ଯାଉଛି। କ'ଣ ଫସ୍ ଫସ୍ ହେଉଛି? ଇଏ ସବୁ ଯାକ ପୋଟଳ ଲଗେଇବ?
ନା।
ଆଉ?
ଲାଗିବ ଅଳ୍ପ ଯେତିକି ଲାଗିବ ଆଉ ଯୋଉଟା ଯିବ ଆଉ।
ଆଉ ଏଇଟା କୋଉ ବିହନ ପୋଟଳ ଲାଗୁଛି?
ପୋଟଳ ଗଣ୍ଡ ନାଗୁଛି ବା।
ନାଇଁ, ତାର ମାନେ କୋଉ କିସମ ମାନେ କୋଉଠୁ ଆସୁଛି?
କିସମ ନାହିଁ। ଏ ଗଣ୍ଡଟା?
ହଁ।
ଇଏ ଆଜ୍ଞା ମେଦିନୀପୁର।
ମେଦିନୀପୁର, ସେଇ କଥା କୁହ।
ମେଦିନୀପୁର।
ଆମେ ତ ଜାଣିଛୁ ପୋଟଳର କିସମ ନଥାଏ, ଇଏ ମାନେ ଗଣ୍ଡଟା କୋଉଠୁ ଆସୁଛି?
ଏ ଗଣ୍ଡଟା କଲିକତା ମେଦିନୀପୁର ଆଉଛି।
ମେଦିନୀପୁର।
ମେଦିନୀପୁର।
ଏବେ କେତେ ଦିନରେ ଫଳ ଦବ?
ଇଏ ଆଜ୍ଞା 4 ମାସ।
4 ମାସ।
4 ମାସ।
ପୋଟଳ ଚାଷ ପାଇଁ ପ୍ରଥମେ ବେଉଷଣ ସବୁ କ'ଣ ହେଲା?
ପ୍ରଥମ ସାରେ ଧାନ କଟା ହେଲା। ଧାନ କଟା ହେଲା ପରେ ଜମିରେ ସାର ପଇଲା ପାଗ ଉଠିବା ପାଇଁ। ତାପରେ ପାଗ ଯଦି ଆସିଲା ଟିକେ, ତାପରେ ଆମେ ହଳ ବୁଲେଇଲୁ। ହଳ ଆଜ୍ଞା 7 ଘର ଖଣ୍ଡେ ବୁଲେଇଲୁ। ବୁଲିଲା ପରେ ଆନ୍ଧି କାଟିକିନି ନଗଉଛୁ। ଆଉ ନଗେଇ ସାରିଲା ପରେ ଆ ଉପରେ ଆହୁରି କାମ ଅଛି। 4 ବସ୍ତା ଖଣ୍ଡେ ଖତ ଆସିବ। ଆଉ ଉପରେ ଖରା ପଶିଯିବ ନା, ଖରା ପଶିଗଲେ ଗଣ୍ଡ ଶୁଖିଯିବ।
ଆଉ ପ୍ରଥମେ ବାହାରିବ 2-3 କିଲୋ, 4 କିଲୋ ଲେଖା ଏମିତି ବାହାରିବ।
ତାପରେ
ଆଉ ସେତେବେଳେ ରେଟ୍ ଥିବ 70-80 ଟଙ୍କା, 90 ଟଙ୍କା।
ରେଟ୍ ଥିବ।
ଆଉ ତାପରେ ଯେତେବେଳେ ପୋଟଳ ପୁରା ଜୋର ବାହାରିବ।
ନା, 2-3 କିଲୋ କାହିଁ ବାହାରିବ, ବୁଝିପାରୁନା?
ପ୍ରଥମ ଯୋଉ
ପ୍ରଥମ କାହିଁ ବାହାରିବ, ଶୁଣ ତ, ମୁଁ ବୁଝେଇ ଦଉଛି। କ'ଣ ହେଲା ନା, ଯୋଉ 2-3 କିଲୋ ବାହାରେ, ସବୁ ବର୍ଷ ଏ ଟାଇମ୍ କି ପୋଟଳ ମାନେ ଇଏ ହେଇଯାଏ, ହାତରେ ମାଡ଼ିଯାଏ। ଏବେ ନଗା ହେଉଛି, ଇଏ ଯେତେବେଳେ ମାଡ଼ିଯିବ, ଗରମଟା ରହିବ, ଏକା ମୁଥିରେ ବାହାରିବ ପୋଟଳ। ସେତେବେଳକୁ ବର୍ଷା ହଉଥିବ, ଶୀତ ହଉଥିବ କି ଟିକେ ଥଣ୍ଡା ପଡ଼ିଗଲା, କଷି ହେଇଛି, ଥଣ୍ଡା ପଡ଼ିଗଲେ କଷି ଯାକ ଶୁଖିଯିବ।
ଗୋଟା ଗୋଟା କିଏ ଲଢ଼ି ଲାଡ଼ିକି ରହିଲେ ବିଲ ଗୋଟେ ଗୋଟେ ଆଣିଲେ 4-5 କିଲୋ ବାହାରିବ। ଏ ବର୍ଷ ସେମିତି ହବନି। ଏ ବର୍ଷ ଯଦି ଗରମ ତ ବରାବର ରହିବ ନା, ଏକାଥରେ ବାହାରିବ ପୋଟଳ।
ତତେ ଜଣା ସବୁ ଆଉ ଆଗୁଆ ଆଉ ଗରମ। ତୁ ଗୋଟେ ଟ୍ରେନିଂ ଫ୍ରେନିଂ ନେଇଥିଲୁ କି ସେଇ ପାଣିପାଗ ବିଭାଗରେ ବୁଧ? କ'ଣ ହେଲା?
ଠାକୁର ଏତେ ନିଷ୍ଠୁର।
ଠାକୁର ଏତେ ନିଷ୍ଠୁର ନାହିଁ, କିନ୍ତୁ ଆର ବର୍ଷ ଲସ୍ ହେଇଗଲା ପୋଟଳରେ, ଫଳିଲାନି ଆଉ ବର୍ଷା ହେଲା ତା ପଛକୁ ପଛ। ଆଉ ମିଠୁ ନାଇଁ, କ'ଣ ଲଗେଇବ ଆଧିରେ?
କାକୁଡ଼ି ଲାଗିବ।
କାକୁଡ଼ି ତ ଆରଥର ଲାଭ ଦେଲାନି।
ବର୍ଷା ହେଇଗଲା, ଲାଭ ହେଲାନି। ଏଥରଟା ଲଗେଇବା ଆଗତୁରା ଆଉ।
ଆଗତୁରା ଲଗେଇବ କାକୁଡ଼ି?
ହଁ।
ଇଏ ଦି ଗାର ହେଇଛି?
ଚାରି ଗାରକୁ ପଇଲା।
ଚାରି ଗାରକୁ?
ହଁ।
ଭେଣ୍ଡି ଲଗାଅ, ଭେଣ୍ଡି ଲଗାଅ। ଭେଣ୍ଡିରେ ମାନେ ଲସ୍ ନାହିଁ।
ଭେଣ୍ଡି ଲସ୍ ନାହିଁ, ତୋଳିବାକୁ ହାତ ଖରାପ ହେଇଯିବ।
ହାତ ଖରାପ ହେଇଯିବ। ଆଉ ଯୋଉ ଭଲ ପଇସା ଗଣ୍ଡେ ପାଇବ, ସେ କଥା କାହିଁ କହୁନା?
ପଇସାକୁ କିଏ ପଚାରୁଛି?
କାଲିର ଟିମ୍ର ହତାଶ ପରେ ନଟ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି କେମିତି ଆଗକୁ ଭଲ ଟିମ୍ ପରଫର୍ମାନ୍ସ କରିବ। ତତେ ଦଳରେ ପୁରେଇବେନି ବା?
ନା, ଆମର ସର୍ଟ ବାଉଣ୍ଡ୍ରି ଖେଳ।
ସର୍ଟ ବାଉଣ୍ଡ୍ରି ଖେଳ ହବ। ତତେ କାହିଁ ପୁରେଇବେନି କହିଲୁ? ତ ବ୍ୟାଟ୍ ଯେଡ଼ିକିଟି ତୁ ସେଡ଼ିକିଟି, ଆଉ ତୁ ଆଉ ଟିକେ ବଡ଼ ହେଲେ ଯାଇ ଖେଳିବୁ ନା। ଆଉ ପ୍ରାକ୍ଟିସ୍ ଚଲା, ପ୍ରାକ୍ଟିସ୍ କର ଏବେ, ହେଲା। ଆଗକୁ ଟିମ୍ରେ ତତେ ସୁଯୋଗ ମିଳିବ। 11 ଜଣିଆ ଦଳରେ ତତେ ଏ ବର୍ଷ ବି ସୁଯୋଗ ମିଳିବାର ନାହିଁ, ମନେ ରଖ। ମନ ଦୁଃଖ କରୁଛୁ କି ସୁଯୋଗ ନ ମିଳିଲା?
ସୁଯୋଗ ମିଳିଲା ନା ମିଳିବନି?
କେଉଁଠି ମିଳୁଛି ଟୁର୍ଣ୍ଣାମେଣ୍ଟରେ? ନା, ଆକୁ ସୁଯୋଗ ମିଳିବ ଟୁର୍ଣ୍ଣାମେଣ୍ଟରେ? ଆକୁ ସୁଯୋଗ ନାହିଁ ତ। କାଲି ରାହୁଲ କହିଲା ଭଳିଆ ବ୍ୟାଟ୍ ପାଉନି ଆଉ। ସାଙ୍ଗମାନେ, ଆଗେ ଯେତେବେଳେ କଳ ନଥିଲା, ଏବେ ତ କଳ ହେଇଗଲାଣି ତେଲ ମାରିବା ପାଇଁ। ଘରେ ସବୁ ପାରମ୍ପରିକ ପଦ୍ଧତିରେ ନଡ଼ିଆ ତେଲ ମରାଯାଉଥିଲା। ଆମର ନଡ଼ିଆ ଗଛ ଅଳ୍ପ ଅଛି, ଗୁଆ ଗଛ କିନ୍ତୁ ପ୍ରବଳ ରହିଛି। ଆପଣ ପଛପଟେ ଦେଖିପାରୁଥିବେ ଗୁଆ ଗଛ ଅନେକ। ନଡ଼ିଆ ଗଛ ଯେଉଁ ତିନି ଚାରିଟା ଅଛି, ଯାହା ନଡ଼ିଆ ପରା ହୁଏ ବର୍ଷ ସାରା ପର୍ବପର୍ବାଣୀରେ ସିଏ ଲାଗେ। ଘରେ ବିଭିନ୍ନ ପ୍ରକାର ପିଠାପଣାରେ ସବୁ ନଡ଼ିଆ ବ୍ୟବହାର କରାଯାଏ। ଏହା ସହିତ ମଝିରେ ମଝିରେ ମଧ୍ୟ ନଡ଼ିଆ ତେଲ ମରାଯାଏ। ପାରମ୍ପରିକ ପଦ୍ଧତି ଯେଉଁ ସବୁ ରହିଛି, ବୋଉ ଆମର କରୁଥିଲା, ଏବେ ଘରେ ଭାଉଜ, ମାମା ସବୁ ନଡ଼ିଆ ତେଲ ମଝିରେ ମଝିରେ ମାରନ୍ତି। ଆଜି ନଡ଼ିଆ ତେଲ ମରା ହେବ। ଚାଲନ୍ତୁ ଦେଖିବା ସେପଟେ କ'ଣ କେମିତି କ'ଣ ପ୍ରସ୍ତୁତି ପର୍ବ ଚାଲିଛି। ହଁ, ଏଟା ଖୁରୁଡ଼ି ନଡ଼ିଆ ଗୁଡ଼ା ଛଡ଼େଇବା ପାଇଁ ନାକେ ଦମ। ଟିକେ ଆମର ସକାଳୁ ଯାହା ହଉ ପରିଶ୍ରମ କରୁଛି।
ଏଇଟା ବା ଇଏ ହେଉଛି କ'ଣ, ଚୋପା ଶୁଖି ଯାଇଛି।
ଚୋପା ଶୁଖିଗଲେ ସେ ଛଡ଼େଇବା ପାଇଁ ନାକେ ଦମ।
ପାଣି ଅଛି।
ପାଣି ଖୁରୁଡ଼ି ହେଇନି ବୋଉ?
ନା, ପାଣି ଅଛି, ସେ ଛଡ଼େଇ ଦେବି।
ନଡ଼ିଆ କୋରା ବର୍ତ୍ତମାନ ଆମର ଚାଲିଛି। ଇଏ ଗରମ ପାଣି ଦିଆହେବ ପ୍ରଥମେ।
ଗରମ ପାଣି ଦିଆହେଇ ଚକଡ଼ା ହେବ।
ଗରମ ପାଣି ଦିଆହେଇ ଚକଡ଼ା ହେବ। ଭଲ କରି ଚକଡ଼ିଲା ପରେ ତାକୁ ଚୁପୁଡ଼ିବେ। ଯେଉଁ ଖଦଡ଼ା ବାହାରିଲା ସିଏ ପୁଣି ଚକଡ଼ା ହେବ ଏଇଖିଣା ଗରମ ପାଣି ପଶି, ନଖ ଉଷୁମ ଗରମ ପାଣି। ଏପଟେ ସେ ନଡ଼ିଆ ରସ ଆକୁ ଏକାଥରେ ବାଟି ଦେଲେ ବୋଉ ହେବନି ଗ୍ରାଇଣ୍ଡରରେ ଏ ନଡ଼ିଆକୁ?
ନାଇଁ, ସେ ବଟା ହୁଏ।
ବଟା ହୁଏ ନା, ତେଲ ବାହାରିବନି। ଇଏ ନଡ଼ିଆ ରସ ବାହାରିଗଲା। ଏବେ ଗୋଟେ ଧଳା କପଡ଼ାରେ ଆପଣ ତାକୁ ଛାଣିଦେବେ, କିମ୍ବା ଘରେ ଯଦି ଛଣା ଥିବ ତାକୁ ଛାଣିଦେବେ। ଏତିକ ଖଦଡ଼ା ବାହାରିଲା ଆଉ ନାଇଁ। ଚୁଲି ଆମର ଲାଗିଗଲା। ଏବେ ସେ ଯେଉଁ ନଡ଼ିଆ ରସ ବର୍ତ୍ତମାନ ବସିବ, ଘଣ୍ଟାଏ ପାଖାପାଖି ବସିବ, ଘଣ୍ଟାଏ ଉପରେ ବି ଲାଗିବ। ଏମିତି ମଝିରେ ମଝିରେ ତାକୁ ଟିକେ ଗୋଳଉଥିବେ। ଏ ପାଣି ସମ୍ପୂର୍ଣ୍ଣ ଯେତେବେଳେ ମରି ଆସିବ, ତେଲ ବାହାରି ଆସିବ।
ପାଖାପାଖି 20-25 ମିନିଟ୍ ବସିଲାଣି, ଆହୁରି ଅଧଘଣ୍ଟା ଉପରେ ବସିବ। ତେଲ ଉପରେ ଟିକେ ଟିକେ ଭାସିଲାଣି। ଅଧଘଣ୍ଟା ହେଇସାରିଲାଣି। ନଟ, ଦେଖ କେମିତି କ'ଣ ତେଲ ମରା ହେଉଛି। ଦେଖିଛୁ ଏ ତେଲ କେମିତି ମରା ହୁଏ? ତୋ ବୋଉ ମାରେ? ମା ମାରେ। ଆଉ ଇଏ ହେଉଛି ପୁରା ପିଓର ଖାଣ୍ଟି ନଡ଼ିଆ ତେଲ। ଶୁଣୁ, ଜୁବୁଲିଙ୍କର ମାମୁଁ ଘର ମା କ'ଣ କହୁଛନ୍ତି, ଇଏ ନଡ଼ିଆ ତେଲ କେଉଁଥିରେ ସବୁ ଲାଗେ କାମରେ?
ଏ ନଡ଼ିଆ ତେଲଟା ବେଶୀ ପୋଡ଼ା ଘାରେ ବେଶୀ ଉପକାର। ପୋଡ଼ା ହେଇଯାଇଥିବ, ଫୁଟୁକା ହେଇଯାଇଥିବ, ତାକୁ ମାରିଦେବ, ସେ ପୁରା ଚୋପା କରିଦେବ, ଘାଉଲା କରିବନି।
ତାପରେ ଚର୍ମ ରୋଗ ପାଇଁ ବି ଏଇଟା ବଢ଼ିଆ।
ହଁ, ଚର୍ମ ରୋଗ
ଆଉ ଶୀତ ଦିନ ଗୋଡ଼ ହାତରେ ଲଗେଇଲେ ପୁରା
ପୁରା ନରମ। ଆଉ ଯୋଉଠି ଘା ବି ହେଇଥିବ, ଯାହାର ଶୁଖୁ ନଥିବ, ଅଧିକା ଦିନ ହେଇଛି, ଏ ମରା ନଡ଼ିଆ ତେଲ ମାରିଦେବ, ସେ ଘା ଶୁଖିଯିବ।
ନଡ଼ିଆ ତେଲ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଇଏ ଜାଗାକୁ କଢ଼ା ହେବ, ଆଉ ସେ ଯେଉଁ କୋରୁଅ ତାର ଟିକେ ବି ଟେଷ୍ଟ ନିଆଯିବ। ତାତିଛି ନଟ, ନେ।
ଏ ତ ହାତ ଫୁଟି କାଢିଯିବ।
ନାଇଁ ନାଇଁ।
ନାଇଁ, କିଛି ହବନି, ନାଇଁ।
ଜୋରେ ତତଲା।
ନଟରେ ସାରା ନାଳ ବୋହି ପଇଲା।
ଇଲେ ତତଲା ବା।
ଭଲ ଲାଗୁଛି। ସବୁ ଜାଗା ନେଇଯା।
ତାତି ଜୋରେ।
ହୁଁ, ଆଉ ତାତିବନି ଆଉ କ'ଣ?
ତତଲା ଶୁଣୁ।